ଦେଖନ୍ତୁ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଉପ୍ରା ବିଦ୍ୟାଳୟ, ସରକାରୀ ଉପ୍ରା ବିଦ୍ୟାଳୟରେ ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ କି ଗତକାଲି ବିଭିନ୍ନ ଗଣମାଧ୍ୟମରେ ଖବରଟି ପ୍ରସାରଣ ହୋଇସାରିଛି। ତ ସେହି କଙ୍କଡ଼ାହାଡ଼ ଉପ୍ରା ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ କ୍ଷଣପ୍ରଭା ମ୍ୟାଡ଼ାମ ଜଣେ ଛାତ୍ର, ଯାହାକି ବର୍ତ୍ତମାନ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି କେଉଁଭଳି ପରିସ୍ଥିତିରେ କ୍ଷଣପ୍ରଭା ମ୍ୟାଡ଼ାମ ସେଇ ଛାତ୍ରକୁ ମୁଥା ମାରି ଅଣନିଶ୍ୱାସୀ କରିଦେଇଥିଲେ, ଯାହାଫଳରେ କି ଛାତ୍ରଟି ଅଣନିଶ୍ୱାସୀ ହେବା ପରେ ତାଙ୍କ ଘରକୁ ଖବର ଦେବା ପରେ ତାଙ୍କ ଘରୁ ତାଙ୍କ ଛାତ୍ରର ଅଭିଭାବକ ଆସି ତାଙ୍କୁ ତୁରନ୍ତ କଙ୍କଡ଼ାହାଡ଼ ମେଡ଼ିକାଲକୁ ନେଇଥିଲେ। କଙ୍କଡ଼ାହାଡ଼ ମେଡ଼ିକାଲକୁ ନେବା ପରେ କଙ୍କଡ଼ାହାଡ଼ ମେଡ଼ିକାଲ ତାଙ୍କୁ କାମାକ୍ଷାନଗର ସ୍ଥାନାନ୍ତରିତ କରିଥିଲେ। ନିହାତି ଭାବରେ ଛାତ୍ରୀ ଛାତ୍ରକୁ ଯେଉଁଭଳି ଭାବରେ ମୁଥା ମାରିଛନ୍ତି କ୍ଷଣପ୍ରଭା ମ୍ୟାଡ଼ାମ, ତ ଏହା ନିନ୍ଦନୀୟ ଘଟଣା। ତେଣୁ ନିହାତି ଭାବରେ ଚାଲନ୍ତୁ ଆମେ ଛାତ୍ର ଅଭିଭାବକ ଏବଂ ଛାତ୍ରଙ୍କ ପ୍ରତିକ୍ରିୟା ନେବା। ତା ସହିତ ଯେଉଁ କ୍ଷଣପ୍ରଭା ମ୍ୟାଡ଼ାମ ଅଛନ୍ତି, ସେ ମ୍ୟାଡ଼ାମ ବି କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆମେ ସିଧାସଳଖ ପଚାରି ବୁଝିବା।
ମାରିନି ମୁଁ, ବାସ୍ ଏତିକି ସତ।
କ'ଣ ହେଇଥିଲା କାଲି ସ୍କୁଲରେ? ଆପଣ ଦିଦି, ଆପଣଙ୍କ ମ୍ୟାମ୍ କ'ଣ ପାଇଁ ମାଇଲେ, ମୁଥା ମାଇଲେ?
କାଲି ଯେଉଁ ମୋତେ ମାରିଲେ, ମୁଁ ୟୁନିଫର୍ମ ପିନ୍ଧିନଥିଲି।
ୟୁନିଫର୍ମ ପିନ୍ଧିନଥିଲେ ବୋଲି ମ୍ୟାଡ଼ାମ୍ ମାଇଲେ। ସେ କେଉଁଠି ମାଇଲେ ମ୍ୟାଡ଼ାମ୍?
ସେଇ ଛାତିକୁ ଏଇଠି।
ତାପରେ କ'ଣ ହେଲା?
ତାପରେ ଏଠୁ ଖସି ପଡ଼ିଲି। ତାପରେ ଏଠୁ ଘରକୁ ଫୋନ୍ କଲେ, ତାପରେ ଆମ୍ବୁଲାନ୍ସରେ ମୋତେ ମେଡ଼ିକାଲ ନେଲେ।
କେଉଁ ମେଡ଼ିକାଲ ନେଇଥିଲେ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାମାକ୍ଷା।
ସେ କ'ଣ କହିବେ, କାଲି ଯେଉଁ ଆପଣଙ୍କ ପିଲାଙ୍କୁ ସ୍କୁଲରେ କିଛି ମୁଥା ମାରିଛନ୍ତି ଦିଦି, ତାକୁ ନେଇକି ଆପଣ କ'ଣ କହିବେ? ତ କ'ଣ ହେଇଥିଲା ଘଟଣାଟା? ଆପଣ ଘଟଣା ବିଷୟରେ କିଛି ଜାଣିଛନ୍ତି ନା ଦିଦି କେତେବେଳେ ଆପଣଙ୍କୁ ଜଣେଇଲେ ଫୋନ୍ କରିକି ଆପଣଙ୍କ ପିଲା ସୁସ୍ଥ ହୋଇପଡ଼ିଲା କି କ'ଣ କେମିତି?
ନାଇଁ, ପିଲାକୁ ତ ମୁଁ ନେଇକି ନିଜେ ଛାଡ଼ି ଦେଇକି ଆସିଛି। ଆସିକି 15 ମିନିଟ୍ ବି ହେଇନି, ମୋତେ ଫୋନ୍ କଲେ ଯେ ସାର୍ ଫୋନ୍ କଲେ, ତୁମ ପୁଅ ଅସୁସ୍ଥ ହୋଇ ପଡ଼ିଛି ଆଉ ଆସ, ତୁମ ପୁଅକୁ ନେଇଯାଅ ବୋଲି। ତାପରେ ମୁଁ ଗଲି, ଯାଇକିରି ତାକୁ ପୁଅକୁ ଦେଖୁଛି। ସେଠୁ ପୁଅ ଅଛି ସେଠି, ସ୍କୁଲରେ ଅଛି। ତାପରେ ତାକୁ ସେଠୁ ଧରିକି ନେଇକି ଗଲି ମୁଁ କଙ୍କଡ଼ାହାଡ଼ ମେଡ଼ିକାଲ। ମୁଁ ସାର୍ଙ୍କୁ କହିଲି, ସାର୍, ଗୋଟେ ପିଲାଟେ ଦିଅନ୍ତୁ, ମୁଁ ଧରିକି ତାଙ୍କୁ ଯିବି, ମେଡ଼ିକାଲ ନେଇକି ଯିବି ମୋ ପୁଅକୁ। ମୁଁ ସେ ଏକୁଟିଆ ବସିବା ହାରାସମେଣ୍ଟରେ ବି ପୁଅଟା ନଥିଲା। ତ ସେଠୁ ଧରିକିରି ତାକୁ ଗଲି କଙ୍କଡ଼ାହାଡ଼ ମେଡ଼ିକାଲ। ତାପରେ କଙ୍କଡ଼ାହାଡ଼ ମେଡ଼ିକାଲରେ ଡକ୍ଟର ଚେକ୍ କଲେ, ଚେକ୍ କରିକି କାମାକ୍ଷା ଟ୍ରାନ୍ସଫର୍ କରିଦେଲେ। ତାପରେ ସେଠୁ କାମାକ୍ଷା ଯେତେବେଳେ କଲେ, ଗାଡ଼ି ଆଉ ସୁବିଧା ନଥିଲା। ତ କ'ଣ କରିବି, ଗାଡ଼ି ସୁବିଧା ନାହିଁ। କାଲି ଛକରେ ବି ଗାଡ଼ି ମିଳିଲାନି। ଏକୁଟିଆ ସ୍ତ୍ରୀ ଲୋକଟା, ମୁଁ କ'ଣ କରିବି? ତାପରେ ସେଠୁ ସାର୍ଙ୍କୁ ମୁଁ ଫୋନ୍ କଲି, ସାର୍, ଆପଣ କିଏ ଆସନ୍ତୁ, ପୁଅଟାକୁ ଟିକେ ମେଡ଼ିକାଲ ନେଇକି ଯିବା। ସାର୍ କହିଲେ ଯେ ନାଇଁ, ମୁଁ ଯାଇପାରିବୁନି, ଆମର ଷ୍ଟାଫ୍ ଆଜି ନାହାନ୍ତି, ଆମେ ଯାଇପାରିବୁନି, ମନା କରିଦେଲେ। ତାପରେ କ'ଣ କରିବି, କ'ଣ କରିବି, ଗାଡ଼ି ଖୋଜି ଆମ୍ବୁଲାନ୍ସକୁ ଫୋନ୍ କଲି, ଆମ୍ବୁଲାନ୍ସ ବି ଆସିବା ଲେଟ୍ ହେଲା। ତାପରେ ଏଠୁ ସେ ଡକ୍ଟର ଥିଲେ, ସେ ନିଜେ ଧରିକିରି ତାଙ୍କ ଗାଡ଼ିରେ ଗଲେ ଆଉ।
କେଉଁଠିକି ନେଲେ? କାମାକ୍ଷା?
କାମାକ୍ଷା ଧରିକି ଯାଉଥିଲୁ। ତାପରେ ଏଠୁ ରାସ୍ତାରେ ଆମ୍ବୁଲାନ୍ସ ପାଇଲୁ ଜିଡାମାଳି ପାଖରେ। ତାପରେ ଆମ୍ବୁଲାନ୍ସକୁ ଟ୍ରାନ୍ସଫର୍ କରିଦେଲେ। ତାପରେ ଆମେ ଆମ୍ବୁଲାନ୍ସରେ ଗଲୁ, ସାର୍ ପଳେଇ ଆସିଲେ ଆଉ।
ପିଲାର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ପିଲାର ଅବସ୍ଥା ବର୍ତ୍ତମାନ ମେଡ଼ିସିନ ତ ଖାଉଛି, ତଥାପି କହୁଛି ଏଇଟା ବଥା ରହୁଛି କହୁଛି ଆଉ। ମେଡ଼ିସିନ ଖାଇସାରିଲା ପରେ ଦେଖା କ'ଣ ହେଉଛି, କ'ଣ ଦେଖିବା।
ତ ମ୍ୟାମ୍ ଯେଉଁ ମାରିଲେ ପିଲାଙ୍କୁ, ତ କେତେ ଠିକ୍ କାମ କରୁଛନ୍ତି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଠିକ୍ କାମ ମୁଁ କେବେ କହିବିନି, କାହିଁକି ନା ସିଏ ଏମିତି ଜାଗାରେ ମାରିଦେଲେ, ସେଇଟା ଠିକ୍ କାମ ମୁଁ କେବେ ବି କହିବିନି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ପିଲା ଉପରେ ଯଦି ଏଭଳିଆ ହେଲା, ଯଦି ଅନ୍ୟ କୌଣସି ପିଲାଙ୍କ ଉପରେ ଯଦି କିଛି ହୁଏ, ତ ଏହା ପ୍ରତି ମାନେ କ'ଣ କହିବେ ଆପଣ?
ଯଦି ଆଜି ତ ମୋ ପିଲାଟା ଏମିତି ହେଲା, ଧର କିଛି ନା ନହେଲା କିଛି, ଯଦି ଜୀବନ ବି ପଳେଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି ପୁଅର? ଆଉ ସେଇଟା ତେଣିକି ଯାହା ଗୋଟେ।
ନିହାତି ଭାବରେ ଆପଣମାନେ ସିଧା ପ୍ରତିକ୍ରିୟା ଶୁଣିପାରୁଥିଲେ ଛାତ୍ର ଏବଂ ଅଭିଭାବକ ଏବଂ କ୍ଷଣପ୍ରଭା ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଯେଉଁ ଛାତ୍ରକୁ ସେ ମୁଥା ମାରିଥିଲେ, ସେ ମ୍ୟାଡ଼ାମ୍ ବି ପ୍ରତିକ୍ରିୟା ଦେଉଥିଲେ। ମ୍ୟାଡ଼ାମ୍ ପ୍ରତିକ୍ରିୟା ଦେଉଥିଲେ ଯେ ମୁଁ କୌଣସି ତାଙ୍କୁ ମୁଥା ମାରିନାହିଁ ଏବଂ ଛାତ୍ର କହୁଛନ୍ତି ମୁଥା ମାରା ହେଇଛି। ତେଣୁ ଏଠି କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମ୍ୟାଡ଼ାମ୍ ଯଦି ମୁଥା ମାରିଲେ, ତାହେଲେ କେଉଁ ଆଧାରରେ ମୁଥା ମାରିଲେ ଏବଂ ସରକାରଙ୍କର ନିୟମ ଅନୁଯାୟୀ ଏହା ମୁଥା ମାରିବା ଏକ ନିନ୍ଦନୀୟ ଘଟଣା। ତେବେ ବ୍ଲକ ପ୍ରଶାସନ ଅଧିକାରୀ ଏହା ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଶିକ୍ଷା ବ୍ଲକ ଶିକ୍ଷା ଅଧିକାରୀ ଏହା ପ୍ରତି କେତେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।